ଭଗବାନ ଆପଣଙ୍କୁ ମଣିଷ ଜନ୍ମ ଦେଇଛନ୍ତି ପରା। ଦୁଃଖ, ବିପଦ, ସମସ୍ୟା ଆସିଲେ ଆପଣ କାହିଁକି ଏମିତି ଭାଙ୍ଗି ପଡ଼ନ୍ତି? ପଶୁପକ୍ଷୀମାନେ ବି ଏପରି ଭାଙ୍ଗନ୍ତି ନାହିଁ, ଆମେ ଯେମିତି ଦୁଃଖ ସମସ୍ୟା ଆସିଲେ ଡିପ୍ରେସନ୍ ଆଉ ଷ୍ଟ୍ରେସ୍କୁ ଯାଉ। ମନେ ପକାଇଲେ ଥରେ ଇଗଲ୍ କଥା। ଇଗଲ୍ ସମୁଦାୟ 70 ବର୍ଷ ବଞ୍ଚିଥାଏ, କିନ୍ତୁ ଯେତେବେଳେ ତାକୁ 40 ବର୍ଷ ବୟସ ହୁଏ, ସେତେବେଳେ ସେଇ ସମୟରେ ତା'ର ଡେଣା ଭାରି ହେଇଯାଏ, ଥଣ୍ଟ ମୋଡ଼ି ହେଇଯାଏ, ତା'ର ନଖ ଲମ୍ବା ହେଇଯାଏ, ଯାହାଫଳରେ ସେ ଆଉ ଶିକାର କରିପାରେନି କି ଖାଇପାରେନି। ତା ପାଖରେ ଦୁଇଟା ଅପସନ୍ ଥାଏ, ହୁଏତ ସେ ଷ୍ଟ୍ରଗଲ୍ କରି ଆଗକୁ ବଞ୍ଚିବ, ନାଇଁ ତ ସେଇଠି ମୃତ୍ୟୁବରଣ କରିବ। କିନ୍ତୁ ସେ ହାରିଯାଏ ନାହିଁ, ସେ ଭରସା ତୁଟାଏ ନାହିଁ। ସେ ଯାଇକି ପାହାଡ଼ ଦେହରେ ଘଷି ଘଷି ସେ ନଖକୁ ତା'ର ନଷ୍ଟ କରେ, ଡେଣାକୁ ବାଡ଼େଇ ବାଡ଼େଇକି ଡେଣାକୁ ଭାଙ୍ଗେ, ଥଣ୍ଟକୁ ଘୋରି ଘୋରିକି ଛିଡ଼େଇ ଦିଏ। 6 ମାସ ପରେ ନୂଆ ନଖ କଅଁଳେ, ନୂଆ ଡେଣା କଅଁଳେ ଆଉ ନୂଆ ଥଣ୍ଟ କଅଁଳେ। ତାପରେ ସେ ପୁରା ମସ୍ତ ଜୀବନ 30 ବର୍ଷ ବଞ୍ଚେ। ଆପଣ କ'ଣ ପଶୁପକ୍ଷୀ ଠାରୁ ହୀନ? ଦୁଃଖ ସମସ୍ୟା ଆସିଲେ ଏମିତି ହାରି ଯାଉଛନ୍ତି?